କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚହକା ଗ୍ରାମ ପଞ୍ଚାୟତର ଚହକା ଗ୍ରାମର ଶେଷ ମୁଣ୍ଡରେ ରହୁଥିବା ଚୂଡ଼ାମଣି ମିରଧା, ବୟସ 55 ବର୍ଷ, ବାସଗୃହ ସମ୍ପୂର୍ଣ୍ଣ ପୋଡ଼ିଯାଇ ପାଉଁଶ ହୋଇଯାଇଛି। ଏହି ପରିବାର ଲୋକେ ନିତ୍ୟାନ୍ତ ଗରିବ ଶ୍ରେଣୀର। ମୁଣ୍ଡ ଗୁଞ୍ଜିବା ପାଇଁ କାଠ ବାଉଁଶର ଘର ଖଣ୍ଡେ ଥିଲା। ବହୁ ଦୁଃଖ କଷ୍ଟରେ ଘରେ ବସବାସ କରି ଆସୁଥିଲେ। ଆଜି ଭୋର 6 ଘଣ୍ଟା ସମୟରେ ସ୍ୱାମୀ ସ୍ତ୍ରୀ ଉଭୟ ପାଖ ବଣକୁ ମହୁଲି ଫୁଲ ସଂଗ୍ରହ କରିବାକୁ ଯାଇଥିଲେ। ସେଠାରୁ ମହୁଲ ଫୁଲ ସଂଗ୍ରହ କରି ଘରକୁ ଫେରି ଦେଖିଲେ ତ ତାଙ୍କ ଘରେ ନିଆଁ ଲାଗିଯାଇଛି। ନିରାଶ ହତଭାଗା ଚୂଡ଼ାମଣି କପାଳ ପିଟି ହୋଇ ପାଟିତୁଣ୍ଡ କରିବାରୁ ଗାଁ ଲୋକେ ଜମା ହୋଇ ନିଆଁକୁ ଆୟତ୍ତ କରିବା ପୂର୍ବରୁ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ସୂଚନା ଥାଉ କି ଘର ଭିତରେ ଥିବା 10 ବସ୍ତା ଧାନ, ମୁଣ୍ଡର ଝାଳ ତୁଣ୍ଡରେ ମାରି କଷ୍ଟରେ ସାଇତି ରଖିଥିବା 5000 ଟଙ୍କା, ଘରେ ରଖିଥିବା କପଡ଼ା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯିବା ସାଙ୍ଗକୁ 2 ଗୋଟି ଛେଳି ପୋଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ଏ ପରିସ୍ଥିତିରେ ମୁଣ୍ଡରେ ହାତ ମାରି ବସି ପଡ଼ିଛନ୍ତି ମିରିଧାଙ୍କ ପରିବାର। ତାଙ୍କୁ ସରକାରୀ ଯୋଜନାରୁ ଏକ ବାସଗୃହ ଯୋଗାଇ ଦିଆଯିବାକୁ ସାଧାରଣରେ ଦାବି ହେଉଛି।
ତୋର ନାଁ କାଣା?
ଚୂଡ଼ାମଣି ମିର୍ଦ୍ଧା।
କାଣା ହେଲା ଏଇଟା?
ଏ ତ ଯାଇଥିଲୁ ମୋଲ ବେଟି ଆର୍ ତ ଜଲିଗଲା ଯେ ଆର୍।
କେନ୍ତା ଜଲ୍ଲା?
ଜଲ୍ଲା ତ କେନ୍ତା କରି ଜଲିଗଲା ତମେ ଜାନ ବି ନାଇଁ, ଆଇଲୁ ତ ଜଲୁଛେ।
ତମ ଘରେ କିଏ ନେଇଥି ଛୁଆ ପିଲା?
ଛୁଆ ପିଲା ସେ ପୁଅ ବୋ ତ ଛଅଟା ତାର୍ ମା ଘରକେ ଯାଇଛେ, ତାର୍ ବାକି ଲୋକ କୁଲି ମଜୁରୀ କରି ଯାଇଥିଲୁ ଆରୁ।
ତାପରେ ଦେଖିଲା ପରେ ଜଲୁଛେ?
ଦେଖିଲା ପରେ ଜଲୁଛେ, ହୋ ହା କଲନ୍ ଲୋକେ ଡାକଲାକେ ଲିବାଲୁ ଯେ ଆର୍।
ତମକୁ ଘର କେବେ ମିଲୁଛି କି ନାଇଁ?
ଘର ତ ନେଇ ମିଲବା।
ଆପ୍ଲାଏ ଫାପ୍ଲାଏ କରିଥିଲ କି ନାଇଁ ପଞ୍ଚାୟତକେ?
କରା ହେଇଥିଲା ତ ଆମକେ ନେଇ ଦେବାର, ରୋଡ ରାସ୍ତା ବି ନେଇ କି ଘର ବି ନେଇ ଦେବାର ଆମକେ।
କିଛି ସୁବିଧା ନାଇଁ ମିଲବା ସରକାରର?
କିଛି ସୁବିଧା ନେଇ ଦେବାର ଆମକେ ସରକାର।
କାଣା କାଣା ପୋଡ଼ି ଯାଇଛେ?
ମେଲସା ଛେଲ୍ ତିନିଟା ପୋଡ଼ି ଯାଇଛେ, ଆମର କପଡ଼ା ଲତା ଧାନ 10 ବୁରା ଟଙ୍କା 5000 ଥିଲା, ଖଟ ଦୁଇଟା ପୋଡ଼ି ଯାଇଛେ।
ଆଚ୍ଛା।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।